ଦୀର୍ଘ 22 ବର୍ଷ କାଳ ସୀମା ସୁରକ୍ଷା ବଳରେ କାମ କରି ନିଜର ଗାଁ ମାଟିକୁ ଫେରିବା ପରେ ଗାଁରେ ଏହି ଯବାନଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ବୀର ଯବାନ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ରିନବଚନ ପଞ୍ଚାୟତର ଉଚବାଲ ଗାଁର ସୁରେନ୍ଦ୍ର ହୋତା। ନିଜ ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଗ୍ରାମବାସୀ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମହିଳାମାନେ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ଶ୍ରୀ ହୋତା ନିଜ ପାଠ ପଢ଼ିଥିବା ଇଚ୍ଛାପୁର ହାଇସ୍କୁଲକୁ ଯାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବୀର ଯବାନ ଶ୍ରୀ ହୋତା ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ନିଜର ଜୀବନୀ ଓ ସୀମା ସୁରକ୍ଷା ବିଷୟରେ ଅନେକ କଥା ସ୍ମୃତିଚାରଣ କରିଥିଲେ।
ଆଜି ଆପଣ ଏଇ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଆମର ଏଇ ଉଜୁବାଲା ଗ୍ରାମ ତରଫରୁ ତଥା ଏଇ ଅଞ୍ଚଳ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାର୍, ଆଜି ଦୀର୍ଘ ଆପଣ 22 ବର୍ଷ କାଳ ମାନେ ସୀମାରେ ସୁରକ୍ଷା ବାହିନୀ ହିସାବରେ କାମ କରିଛନ୍ତି, ତ ସେ ବିଷୟରେ କିଛି ଆପଣ ଯୁବ ସମାଜ କିଛି ବାର୍ତ୍ତା ଦେବେ?
ଧନ୍ୟବାଦ ସାର୍। ମୁଇଁ ଆମର ଗାଁକେ ଆସିଲା ପରେ ଯେନ୍ ସମ୍ମାନଟା ମିଳିଲା, ପ୍ରଥମେ ଗାଁବାସୀଙ୍କୁ ସମସ୍ତଙ୍କୁ ବହୁତ କୃତଜ୍ଞତା ଅର୍ପଣ କରୁଛି। ଆଉ ମୁଇଁ ସୀମା ସୁରକ୍ଷା ବଳରେ ଗାଁ ଯାଇପାରିଛେଁ, ଏ ଗାଁ, ଏଇ ସ୍କୁଲ, ଏଇ ମାଟିର୍ ଲାଗି ମୁଇଁ ଯାଇପାରିଛେଁ। ଆରେ ମାଟିର୍ ଲାଗି ମୁଇଁ ଗାଁରେ ରହିଥିତି, ସ୍କୁଲରେ ପଢ଼ିଥିତି ବୋଲେ ଆଖିର୍ ଆଗକେ ବଢ଼ିକି ଯାଇପାରିଥିତି। ଗୋଟେ ଗାଁର ସାଧାରଣ ଗୋଟେ ପିଲା ହେଲେ ବି ମୁଇଁ ମୋର୍ ଦେଶରେ ଲାଗି ବେଶୀ କିଛି ନାଇଁ କିଛି, କିନ୍ତୁ ଗୋଟେ ସୈନିକ ହିସାବରେ ବହୁତ କିଛି ଅନୁଦାନ ଦେଇଛେ। ଦୀର୍ଘ 22 ବର୍ଷ ହେଲା ମୁଇଁ ଆମର ଦେଶର ସୀମାରେ ତୈନାତ ଥିଲି। 22 ବର୍ଷ ପରେ ମୁଇଁ ଆସୁଛି।
ତ ଆପଣ ଦୀର୍ଘ 22 ବର୍ଷ ସୀମାରେ ସୁରକ୍ଷାରେ କାମ କରିଛନ୍ତି, ତ କିଛି ସାର୍ ଅନୁଭୂତି କିଛି ଆପଣ ଲୋକଙ୍କୁ କହିବେ?
ଅନୁଭୂତି ବହୁତ ଥିଲା। ସୀମା ସୁରକ୍ଷା ବଳ, ପ୍ରଥମେ ସୀମା ସୁରକ୍ଷା ବଳ କାଣା? ସୀମା ସୁରକ୍ଷା ବଳ ଜଷ୍ଟ ଆମର ମନେ କରନ୍, ଆମର ଇଣ୍ଡିଆ ହଉଛେ ସ୍କୁଲ ଭିତରଟା, ଆଉ ବାଉଣ୍ଡ୍ରି ଯେନ୍ଟା ହଉଛେ ଇଣ୍ଡିଆର ବାଉଣ୍ଡ୍ରି, ମେନ୍ ବର୍ଡ଼ର, ଏଇଟା ତ ପୁରା ପକ୍କା ବାଉଣ୍ଡ୍ରି ଅଛେ। ଆମର ଇଣ୍ଡିଆ ଆଉ ପାକିସ୍ତାନ କି ବାଂଲାଦେଶର ଯେନ୍ ବାଉଣ୍ଡ୍ରିଟା ଅଛେ, ସେ ବାଉଣ୍ଡ୍ରି ହଉଛେ ତାରବନ୍ଦୀ ତାର।